ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲିଏ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ପ୍ରଭୁଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। କଳି ଭାଗବତରେ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନା କରୁଥିଲେ ଠାକୁରଙ୍କର ସୁରଚିତ ଗ୍ରନ୍ଥ କଳି ଭାଗବତରେ କିଭଳି ଭାବରେ ଜୀବର ସୃଷ୍ଟି, ପ୍ରଥମ ମାସରେ କିଭଳି ଜୀବ ସୃଷ୍ଟି ହୋଇ କେଉଁ ଅଙ୍ଗ ତାର ବିସ୍ତାରିତ ହୁଏ, ଦ୍ୱିତୀୟ ମାସରେ କ'ଣ, ତୃତୀୟ ମାସରେ କ'ଣ, ଯାହାକି ପଞ୍ଚସଖା ମଧ୍ୟରେ ଆଗମ୍ୟ ଭାବ ଜାଣେ ଯଶୋବନ୍ତ ଯେଉଁ କଥାକୁ କହିଥିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି ଗୀତ ମାଧ୍ୟମରେ। ପ୍ରଥମ ମାସରେ ହେଲୁ ଧବଳ ବର୍ଣ୍ଣ, ଅର୍ଥାତ୍ ଦ୍ୱିତୀୟ ମାସରେ ଜଳେ ଯେସନେ ମୀନ, ଅର୍ଥାତ୍ ଯେମିତି ସେ କହିଛନ୍ତି ଠାକୁର ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଏ ଜୀବ ସୃଷ୍ଟି ତୁ ଏଇଭଳି ଭାବରେ ହେଲୁ। ପ୍ରଥମେ ମାତା ଗର୍ଭରେ ସେ ପଦ୍ମରେ ବ୍ରହ୍ମବିନ୍ଦୁ କ୍ଷରିତ ହେବା ପରେ ମଞ୍ଜି ଆକାରରେ ହୋଇ ତାର ଜୀବର ବୃଦ୍ଧି ହେଲା। ତେଣୁ ଏଇଭଳି ଭାବରେ ମହାପୁରୁଷ ମଧ୍ୟ ଯାହା ଲେଖିଥିଲେ, ଆଜି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ତାଙ୍କର ସ୍ୱରଚିତ ଗ୍ରନ୍ଥ କଳି ଭାଗବତରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ? ମନ ଆଜି ସେଇ କଥାକୁ ଶୁଣି ସାରିଲା ପରେ ଜୀବ କିଭଳି ଭାବରେ ଗର୍ଭରେ ସୃଷ୍ଟି ହୁଏ ସେ କଥାକୁ ଶୁଣି ଆନନ୍ଦ ହୋଇଛନ୍ତି। ମନ ଚୈତନ୍ୟ ସମ୍ବାଦରେ ମନ କୃତକୃତ୍ୟ ହୋଇ ଚୈତନ୍ୟଙ୍କର ସେଇ ଗୁରୁ ଭକ୍ତିର କଥାକୁ ବର୍ଣ୍ଣନା କରିଛନ୍ତି ବା ନିଜେ ମନ କୃତକୃତ୍ୟ ହୋଇ ସ୍ତୁତି କରୁଛନ୍ତି ଗୁରୁଙ୍କର। କ'ଣ କହିଲେ? କହିଲେ, ଶୁଣିଣ ମନ ନିସ୍ତରିଲା, ଚୈତନ୍ୟ ଚରଣେ ପଡ଼ିଲା, ତୁମ୍ଭ ପ୍ରସାଦେ ଗଲି ତରି, ତୁମ୍ଭେ ମୋ ପିଣ୍ଡ ରକ୍ଷାକାରୀ, ପିଣ୍ଡ ବ୍ରହ୍ମାଣ୍ଡ ଅର୍ଥ ମୋର ମିଳିଲା ତୁମ୍ଭ ପ୍ରସାଦର, ସାକ୍ଷାତ ବୁଝାଇଲୁ ତୁହି, ବ୍ରହ୍ମାଣ୍ଡ ଶୂନ୍ୟ ଥିଲା ରହି, ବିନ୍ଦୁରୁ ବ୍ରହ୍ମାଣ୍ଡ ଜନ୍ମିଲା, ମନୁ ସଂଶୟ ଦୂର ହେଲା, କହଇ ଅଭିରାମ ବାଇ, ଚୈତନ୍ୟ ଚନ୍ଦ୍ର ପାଦଧ୍ୟାୟୀ। ଆଜି ସେଇ ଚୈତନ୍ୟଙ୍କର ପାଦଧ୍ୟାୟୀ ଠାକୁର ଅଭିରାମ ପରମହଂସ କହୁଛନ୍ତି କଳି ଭାଗବତର ଚୈତନ୍ୟ କିଏ? ଚେତନା। ମନ କିଏ? ନା ମନ ହେଉଛନ୍ତି ଇଏ ଆମ୍ଭରି ସମସ୍ତଙ୍କର ଏ ମନର ପ୍ରଶ୍ନ ମନ। ତେଣୁକରି ଏଠି ଜୀବ ପରମର କଥା, ମନ ଆଉ ଚେତନାର କଥା ଆଲୋଚନା ହେଉଛି କଳି ଭାଗବତ ଭିତରେ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ କାୟା ଗଠନ କଥନେ ପିଣ୍ଡ ବ୍ରହ୍ମାଣ୍ଡ ନିର୍ଣ୍ଣୟ ନାମ ସପ୍ତଦଶ ଅଧ୍ୟାୟ। ଏଇଠି 17 ଅଧ୍ୟାୟ କଳି ଭାଗବତର ସମାପନ ହୋଇଛନ୍ତି ଭକ୍ତବନ୍ଧୁ। ଆମେ ଅଷ୍ଟାଦଶ ଅଧ୍ୟାୟ ଆଲୋଚନା କରିବା। ମନ କ'ଣ ପଚାରୁଛନ୍ତି ପ୍ରଶ୍ନ ଆଉ କ'ଣ ଉତ୍ତର ଦେଉଛନ୍ତି ଚୈତନ୍ୟ। ମନ ଉବାଚ କମଳା ବିଳାସ ଚରଣ କମଳେ ପଶିଲି ଶରଣ। ଦେଖନ୍ତୁ କେଡ଼େ ସୁନ୍ଦର ପଦ କଳି ଭାଗବତ ନବାକ୍ଷରୀ ଛନ୍ଦରେ, କମଳା ବିଳାସ ଚରଣ କମଳେ ପଶିଲି ଶରଣ। ସେଇ ପଦ୍ମପାଦରେ ପ୍ରଭୁ ମୁଁ ପଶୁଛି ଶରଣ। ପ୍ରଭୁ ଆପଣ ପରା ପଦ୍ମପ୍ରିୟ। ଗଜ ଟେକିଦେଲା ପଦ୍ମକୁ, ଆପଣ ପ୍ରଭୁ ଆସିଲେ ଶୁଣ୍ଢରେ ଟେକି ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ଆପଣ ପ୍ରଭୁ ପଦ୍ମପ୍ରିୟ। ପାଞ୍ଚଟି ଜାଗାକୁ ଭଗବାନ ଅଦୃଶ୍ୟ ରୂପରେ ଆସନ୍ତି ବୋଲି ଶାସ୍ତ୍ର କହୁଛନ୍ତି। ସେ ପାଞ୍ଚଟି ଜାଗା କେଉଁଠି? ପ୍ରଥମ ଜାଗା ଯେଉଁଠି ପଦ୍ମ ପୁଷ୍କରଣୀଟିଏ ଥାଏ, ସେଇ ପାର୍ଶ୍ୱ ଘରକୁ ଆପଣ ପରା ଅଦୃଶ୍ୟ ରୂପରେ ଆସନ୍ତି। ଦ୍ୱିତୀୟ, ଆପଣ କେଉଁଠି ପ୍ରଭୁ ଅଦୃଶ୍ୟ ରୂପରେ ଆସନ୍ତି? ଯେଉଁ ଘରେ ପତିବ୍ରତା ନାରୀଟିଏ ଥାଏ, ଆପଣ ସେ ଘରକୁ ପରା ଅଦୃଶ୍ୟ ରୂପରେ ଆସନ୍ତି। ତୃତୀୟ, ଯେଉଁ ଘରେ ଗୋଟେ ବୈଷ୍ଣବଟିଏ ଥାଏ, ଆପଣ ପ୍ରଭୁ ଅଦୃଶ୍ୟ ରୂପରେ ଆସନ୍ତି। ଚତୁର୍ଥ, କେଉଁ ଜାଗାରେ ଆପଣ ଥାଆନ୍ତି ପ୍ରଭୁ? ଯେଉଁ ଘରେ ସକାଳୁ ଶ୍ରୀମଦ ଭଗବତ ଗୀତା ଆଉ ଖରାବେଳେ ରାମାୟଣ, ସନ୍ଧ୍ୟାରେ ଭାଗବତ ପାଠ ହୁଏ, ସେ ଘରକୁ ଆପଣ ଅଦୃଶ୍ୟ ରୂପରେ ଆସନ୍ତି। ପଞ୍ଚମ, ଏ ପଞ୍ଚମରେ ଆପଣ କେଉଁ ଘରକୁ ଅଦୃଶ୍ୟ? ଯେଉଁ ଘରେ ନାମ ସଂକୀର୍ତ୍ତନ ଚାଲିଥାଏ, ସବୁବେଳେ ସାଧୁସଙ୍ଗ ସେ ଘରେ ଗୃହସ୍ଥ କରେ, ସେ ଘରକୁ ପ୍ରଭୁ ଆପଣ ଆସନ୍ତି ଅଦୃଶ୍ୟ ରୂପରେ। କାହିଁକିନା ଭଜନ କୀର୍ତ୍ତନ ଯେଉଁଠି, ଆପଣ ପରା ସେଇଠି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ ଏଇ ପାଞ୍ଚଟି ଜାଗାକୁ ଆପଣ ଅଦୃଶ୍ୟ ରୂପରେ ଆସନ୍ତି। ପ୍ରଥମ ଜାଗା ହେଉଛି ପଦ୍ମ ପୁଷ୍କରଣୀ। ଯେଉଁ ପଦ୍ମ ପୁଷ୍କରଣୀକୁ ଆପଣଙ୍କର ସଦା ଥାଏ, ଆପଣ ହେଉଛନ୍ତି ପଦ୍ମଲୋଚନ, ପଦ୍ମନେତ୍ର, ପଦ୍ମମୁଖ। ଆଉ ଆପଣଙ୍କର ପତ୍ନୀ ଯିଏ, ସେ ପଦ୍ମକୁ ବି ଛାଡ଼ି ନାହାନ୍ତି, ତାଙ୍କର ଭାରି ପଦ୍ମପ୍ରିୟ, ଆଉ ତାଙ୍କର ନାମ ହେଉଛି ପଦ୍ମାଳୟା। ଆପଣ ପଦ୍ମପ୍ରିୟ ପ୍ରଭୁ। କାଲି ସେତିକି ନୁହେଁ, ଆଉ ଶ୍ରେୟା ଚାଣ୍ଡାଳୁଣୀ ଯେତେବେଳେ ପଦ୍ମ ପୁଷ୍ପଟିଏ କରିଦେଲା ଝୋଟି ଚିଟାରେ, ମା ଧାଇଁ ଯାଇଥିଲେ, ଦୁଇ ପାଦ ଦେଇ ମାଗ ପଦ୍ମେ ହେଲେ ଉଭା। କାହିଁକି ନା ଶ୍ରେୟା ଚାଣ୍ଡାଳୁର ଶ୍ରଦ୍ଧାଟା ଏଭଳି ଭାବରେ ଥିଲା, ପଦ୍ମ ପୁଷ୍ପ ଦେଖି ତାଙ୍କ ବଳିଲା ଶ୍ରଦ୍ଧା। ଅର୍ଥାତ୍ ଆପଣ ହେଉଛନ୍ତି ପଦ୍ମ ନେତ୍ର ଆଉ ପଦ୍ମ ପ୍ରିୟ। ତେଣୁ ପାଇଁ କମଳା ବିଳାସ ଚରଣ କମଳେ ପଶିଲି ଶରଣ। ସେଇ କମଳରେ ବା ସେଇ ପଦ୍ମନେତ୍ରରେ ପ୍ରଭୁ ମୋ ଶରଣ ପଦ୍ମପାଦ ଶରଣ ପଶୁଛି। ହେ ପ୍ରଭୁ ଭାବ ବିନୋଦିଆ ତୁ ନାଥ ଭକତ ଭଳିଆ। ହେ ପ୍ରଭୁ, ଆପଣ ହେଉଛନ୍ତି ଭାବ ବିନୋଦିଆ, ଭାବର ଭୋକା। ଭକ୍ତ ଡାକିଛି ଯେତେବେଳେ ଆପଣ ଶୁଣିଛନ୍ତି, ଶୁଣିଛନ୍ତି ଚୈତନ୍ୟଙ୍କର ଡାକ, ବନ୍ଧୁ ମହାନ୍ତିଙ୍କର ଡାକ, ପରମେଷ୍ଠି ଦର୍ଜୀଙ୍କର ଡାକ, ମୀରାବାଈଙ୍କର ଡାକ। ଯେତେବେଳେ ଯିଏ ଡାକିଛି ପ୍ରଭୁ ଆପଣ ଧାଇଁ ଯାଇଛନ୍ତି ତା ପାଖକୁ। ଶେଷକୁ ଗୀତ ଗୋବିନ୍ଦ ପାଠ କରି କରି ଯେତେବେଳେ ବାଇଗଣ କିଆରିରେ ପ୍ରଭୁ ଝିଅଟିଏ, ମାଳି ଝିଅଟିଏ ଧାଉଁଛି, ଆପଣ ପ୍ରଭୁ ଦୌଡ଼ି ଯାଇଛନ୍ତି ତାଙ୍କ ପାଖକୁ, ଗୀତ ଗୋବିନ୍ଦକୁ ଶୁଣିଛନ୍ତି। ଆଉ ସେ ଗୀତ ଗୋବିନ୍ଦରେ ଆପଣ ଏମିତି ମୁଗ୍ଧ ହେଇଗଲେ ଯେ ଆପଣଙ୍କର ପାଟ ଉତ୍ତରେ ଚିରିଗଲା, ଆମେ ପ୍ରଭୁ ଜାଣିଛୁ। ତେଣୁ ଏଇଭଳି ଭାବରେ ଆପଣ ପୁରା ଭାବ ବିନୋଦିଆ। ବେଳେବେଳେ ଆପଣ ଭକ୍ତ ଭାବରେ ଏମିତି ଭୋଳା ହୋଇଯାଆନ୍ତି, ଆପଣ ଜାଣିପାରନ୍ତିନି ପ୍ରଭୁ ଆପଣ କ'ଣ କରନ୍ତି। ବେଳେବେଳେ ବୃନ୍ଦାବନରେ କୃଷ୍ଣ ମଧ୍ୟ ଭକ୍ତ ଭାବରେ ପ୍ରେମୀ ହେଇଯାଆନ୍ତି। ଆଉ କ'ଣ କହନ୍ତି ଗୀତରେ ଭକ୍ତମାନେ? ବେଳେବେଳେ କହନ୍ତି ପ୍ରଭୁ କହିଲେ, କଦମ୍ବ ମୂଳେ ବଇଁଶୀ ଥୋଇ ଯମୁନା କୂଳେ ଖୋଜୁ ତୁ ଯାଇ, ତୁ ଏମିତିକା ଭାବ ରସିଆ, ଭକ୍ତ ପ୍ରେମରେ ତୁ ହେଲୁ ବାଇଆ, ଭକ୍ତ ପ୍ରେମରେ ତୁ ହେଲୁ ବାଇଆ। ଏ ପ୍ରଭୁ, ତୁ ହଉଛୁ ଭକ୍ତ ପ୍ରେମରେ ବାଇଆ। ବେଳେବେଳେ କଦମ୍ବ ଡାଳରେ ବଂଶୀ ଥୋଇ ଦେଇ ଯେମିତି ଗୋପୀମାନଙ୍କୁ ତୁ ଦେଖିଦଉ, ଏମିତି ଭାବ ହେଇଯାଉ, ଭୁଲି ଯାଉ, ଯମୁନା କୂଳରେ ଯାଇ ଖୋଜୁ। ଆଉ ବେଳେବେଳେ ଇଏ ଭକ୍ତର କେବଳ ପ୍ରେମ। ସେଥିପାଇଁ କଳି ଭାଗବତରେ କେଡ଼େ ସୁନ୍ଦର ଠାକୁରଙ୍କର ବର୍ଣ୍ଣନା କରାଯାଉଛି। ପ୍ରଭୁ, ହେ ପ୍ରଭୁ ଭାବ ବିନୋଦିଆ ତୁ ନାଥ ଭକତ ଭଳିଆ, ତୁ ହଉଛୁ ଭକ୍ତର ପ୍ରେମରେ ବାଇ। ଖାଲି ସେତିକି ନୁହଁ, ହେଲେ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପ୍ରଭୁ ଆପଣ ଭକ୍ତ ପ୍ରିୟ, ପୁଣି ଭାବ ବିନୋଦିଆ। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣ ଦଶ ମୂରତି ଧରିଛନ୍ତି ବା ଦଶ ଅବତାର ଧରିଛନ୍ତି, ମୀନ, କଶ୍ୟପ, ବରାହ, ତାପରେ ନୃସିଂହ, ବାମନ ଧରିଛନ୍ତି, ପରଶୁରାମ, ରାମ ଧରିଛନ୍ତି, ପ୍ରଭୁ ବଳରାମ, ବୁଦ୍ଧ, କଳ୍କି। ଇଏ ରୂପ କାହା ପାଇଁ ପ୍ରଭୁ? ସବୁ ଭକ୍ତ ପାଇଁ। ତେଣୁ ଭକ୍ତ ଆପଣଙ୍କର ଜୀବନ, ଭକ୍ତ ଆପଣଙ୍କର ପ୍ରାଣ। ଦେଖୁନାହାନ୍ତି, ଆପଣଙ୍କୁ ପଚରା ଯାଇଥିଲା ପ୍ରିୟ କିଏ, ଆପଣ କହିଲେ ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ। ବ୍ରହ୍ମା ମନଉଣା କରି ପଳେଇଲେ। ସମସ୍ତେ କହିଲେ ତାଙ୍କର ପ୍ରିୟ ହେଉଛନ୍ତି କେବଳ ତାଙ୍କ ପତ୍ନୀ। କିନ୍ତୁ ଆପଣ କ'ଣ କହିଲେ? ମୋର ଭାଇ ଯେ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ତାଙ୍କର ଠାରେ ନାହିଁ ମୋର ଜୀବନ ଭକ୍ତଜନ। ଭକ୍ତ ହେଉଛନ୍ତି ଆପଣଙ୍କର ପ୍ରିୟ। ଆପଣଙ୍କର ମନ ଆପଣଙ୍କ ଭାଇ ପାଖରେ ନାହିଁ, ସ୍ତ୍ରୀ ପାଖରେ ନାହିଁ, ଆପଣ ଆପଣଙ୍କର ଭକ୍ତ ପାଖରେ ଅଛି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁଁ ଭକ୍ତ ପାଇଁ ଆପଣ ଭାବ ଭଳିଆ ହେଇଛନ୍ତି ମହାପ୍ରଭୁ। କି ଦେହ ଧନେ ଭକତ ତୋଷିବ, କିପରି ତୁମ୍ଭକୁ ଭଜିବ? କି ଧନେ ଆପଣଙ୍କୁ ଭକ୍ତ ପ୍ରଭୁ ତୋଷ କରିପାରିବ? କିପରି ଏଇ ତୁମ୍ଭକୁ ଭକ୍ତ ଲଭିବ? ସେ ବାଟ କ'ଣ? ଭକ୍ତରେ ଏତେ ଶ୍ରଦ୍ଧା ତୋର, ନଥାଉ ବୈକୁଣ୍ଠପୁରର। ଭକ୍ତ ଯେତେବେଳେ ଆପଣଙ୍କୁ ଡାକିଛି, ଆପଣ ବୈକୁଣ୍ଠପୁରକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ବୈକୁଣ୍ଠପୁରକୁ ଛାଡ଼ି ଭକ୍ତକୁ ଉଦ୍ଧାର କରିଛନ୍ତି। ମୃଗୁଣୀ ବନ ଭିତରେ ବ୍ୟାଧ କ'ଣ କଲା? ଚାରିଆଡ଼େ ଅଗ୍ନିକୁ ସଂଯୋଗ କରିଦେଲା, ଫସିଗଲେ ମୃଗୁଣୀ। ସେଇ ସମୟ ଭିତରେ ମୃଗୁଣୀ ଡାକ ଛାଡ଼ିଲା, କହିଲା ପ୍ରଭୁ ଆପଣ ରକ୍ଷା କର। ହୁତୁ ହୁତୁ ହେଇ ଜଳୁଥିବା ଅଗ୍ନି ମଝିରେ ମୃଗୁଣୀ ଏଇ ସମୟରେ ଈଶ୍ୱରଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଆପଣ ଯଦି ନ ରଖିବେ ମୋତେ ରଖିଲା ବାଲା କିଏ ଅଛି? ସେଇ ଠାକୁର ମୋର ଧାଇଁ ଗଲେ। ପ୍ରବଳ ବର୍ଷା ହେଲା, ଅଗ୍ନି ଲିଭିଗଲା, ମୃଗୁଣୀ ଧାଇଁ ଚାଲିଗଲା। ଇଏ କଲାବାଲା କିଏ? ସାକ୍ଷାତ ତୁମ୍ଭେ ଯାହାକୁ ରଖିବ ତାକୁ ମାରିବ କିଏ? ଆଉ ତୁମ୍ଭେ ଯାହାକୁ ମାରିବ ପ୍ରଭୁ ରଖିବ କିଏ? ଏତେ ସୁନ୍ଦର ବର୍ଣ୍ଣନା କଳି ଭାଗବତ ଭିତରେ ଆପଣ ଭକ୍ତ ପ୍ରିୟ ବୋଲି ଏ ବର୍ଣ୍ଣନା ମଧ୍ୟ କରାଯାଇଛି। ପ୍ରଭୁ ଆପଣ ସେ ଦୟା ମୁଁ ବାରି ଏ ଭକ୍ତ ଉପରେ ଛିଞ୍ଚି ଦିଅନ୍ତୁ ପ୍ରଭୁ, ଜଗତର ଉଦ୍ଧାର ହେଉ। ଯେଉଁ ବିପତ୍ତିର ସମୟ ପ୍ରଭୁ, ତାହା ଚାଲିଯାଉ। ଆପଣ କରୁଣା ବାରି ବର୍ଷା କରନ୍ତୁ ପ୍ରଭୁ। ସମୟ ହୋଇଯାଇଛି। ଭକ୍ତ ଭାବର କଥା ଆମ୍ଭେମାନେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆମ୍ଭେମାନେ ଅଷ୍ଟାଦଶ ଅଧ୍ୟାୟର କଳି ଭାଗବତର କଥାକୁ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।